ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ଚାମଚ ତେଲ ନେଇକି ସେଥିରେ ଦୁଇଟି ପିଆଜକୁ କାଟିକି ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ ହେଇଯାଉଛି। ବ୍ରାଉନ୍ ହେଲା ପରେ ସେଥିରେ ପାଣି ଆଉ ଲୁଣ ଦେଇଦେଉଛି। ପାଣି 2 ସ୍ପୁନ୍ ଖଣ୍ଡେ ଦେବେ। ଦେଇକି ଚାରୋଟି ସିଟି ଲଗେଇଦେବେ। ଫଟାଫଟ ଖୋଲିଦେବେ। ପିଆଜକୁ ଟିକେ ମାସ୍ କରିକି ସାଇଡ଼୍ କରିକି ରଖିଦେବେ। ଦେଖନ୍ତୁ କେମିତି କରୁଛି। ତାପରେ ଗୋଟେ କଡ଼େଇ ନେବେ, ଜିରା, ଡାଲଚିନି ଏସବୁ ଦେଇ ଗୋଟେ ପିଆଜକୁ ଗ୍ରେଟ୍ କରି କୋରି ତାକୁ ପାଣି ଚିପୁଡ଼ି ପକାଇଦେବେ। ଜଲ୍ଦି ସିଏ ବ୍ରାଉନ୍ ହେଇଯିବ। ତାପରେ ସିଝେଇଥିବା ପିଆଜକୁ ସେଥିରେ ଦେଇଦେଉଛି। ତାକୁ ଏପଟ ସେପଟ ଘାଣ୍ଟି ତାପରେ ଅଦା ରସୁଣ ବଟା ଦେଇ ଦେଇକି ଭଲସେ କଷିଦେବେ। ତାପରେ ଗୋଟେ ଟମାଟୋକୁ ଗ୍ରେଟ୍ କରିକି ଛୋଟ ଟମାଟୋକୁ ଦେଇଦେବେ। ତାକୁ ଭଲସେ କଷି ସେଥିରେ ଆପଣ ଚିଙ୍ଗୁଡ଼ି ଦେଇଦେଉଛି ମୁଁ। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ି ଦେଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁକୁ ପକାଇ ଭଲସେ ଏପଟ ସେପଟ ଘାଣ୍ଟି ତାକୁ 10 ମିନିଟ୍ ପାଇଁ କି 15 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବେ। ଦେଖନ୍ତୁ, ମୋର ଏଠି 15 ମିନିଟ୍ ହେଇଗଲାଣି। ମୁଁ ଏଠି ବାହାର କରିଦେଲି। ମୋର କେମିତି ଚିଙ୍ଗୁଡ଼ି ସନ୍ତୁଳି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଛି। ଏବେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲା ପରେ ଦେଲେ ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଗରମ ମସଲା ଦେଇକି ତାକୁ ଏପଟ ସେପଟ କରି ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। 5 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମୋର ଏଠି ତରକାରୀ ରେଡ଼ି ହେଇଗଲାଣି। ତା ସହିତ ମୁଁ ମାଛ ଖଟା ବନେଇ ଦେଇଛି, ପଣସ ମଞ୍ଜି ଭଜା ବନେଇ ଦେଇଛନ୍ତି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ସହ ମାଛ ଖଟା, ପଣସ ମଞ୍ଜି ଭଜା, ଆମ୍ବ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। Thank you.